ଫୁଲକୋବି ଏକ ଏମିତି ପରିବା ଯାହା ପ୍ରାୟତଃ ସମସ୍ତଙ୍କର ପସନ୍ଦ। ଭୋଜି ହେଉ କି ଘର ପାଇଁ ସମସ୍ତେ ନିଅନ୍ତି ଫୁଲକୋବି, ଯାହା ସବୁ ବଜାରରେ ମିଳେ। ଆଉ ଫୁଲକୋବି ଯାହାର ଓଜନ ପ୍ରାୟ 1 କିଲୋରୁ 1.5 କିଲୋ କିମ୍ବା ଅତି ବେଶୀରେ 3 କିଲୋ ପର୍ଯ୍ୟନ୍ତ ହୋଇଥାଏ। ହେଲେ ଆମେ ଆଜି ଏମିତି ଏକ ଫୁଲକୋବି ଚାଷୀଙ୍କ ବିଷୟରେ କହିବୁ, ଯାହାଙ୍କୁ ଜାଣିଲେ ଆପଣ ବି ହତବାକ ହୋଇଯିବେ। ଜୈବିକ ସାର ଓ ନିଜର 10 ବର୍ଷର ଅଭିଜ୍ଞତା ଯୋଗୁଁ ଗୋଟିଏ ଫୁଲକୋବିର ଓଜନ 5ରୁ 7 କିଲୋ ପର୍ଯ୍ୟନ୍ତ ବାହାର କରି ଚାଷୀଙ୍କ ପାଇଁ ଉଦାହରଣ ପାଲଟିଛନ୍ତି ପିପିଲି ଦାଣ୍ଡ ମୁକୁନ୍ଦପୁରର ଭାସ୍କର ରାଉତ। ଦକ୍ଷିଣ କୋରିଆରୁ କୋବି ମଞ୍ଜି ମଗାଇ ବିନା ରାସାୟନିକ ସାର କି କେମିକାଲ ପ୍ରୟୋଗ ନକରି ନିଜେ ପ୍ରସ୍ତୁତ କରିଥିବା ନିମ୍ବ ତେଲ, ଗୋମୂତ୍ର, କରଞ୍ଜ ତେଲ, ଗୋବର ଖତ ଭଳି ଜୈବିକ ଉପାଦାନରେ ଭାସ୍କର ଚାଷ କରୁଛନ୍ତି 5ରୁ 7 କେଜିଆ କୋବି। କେବଳ ଏତିକି ନୁହେଁ, ଖରାଦିନେ ପତ୍ରକୋବି ଚାଷ କରି ସବୁଆଡ଼େ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଥିଲେ ଭାସ୍କର। ବାତ୍ୟାରେ 40,000 କୋବି ଗଛ ନଷ୍ଟ ହୋଇଯାଇଥିଲେ ମଧ୍ୟ ହତାଶ ନୋହି ପୁଣି ଆରମ୍ଭ କରିଛନ୍ତି କୋବି ଚାଷ। ଗୋଟିଏ କୋବି 5ରୁ 7 କିଲୋ ହୋଇଥିବା ବେଳେ 40ରୁ 50 ଟଙ୍କାରେ ବିକ୍ରି କରି ଲାଭବାନ ହେଉଛନ୍ତି ଭାସ୍କର। 2 ଏକରରୁ ଅଧିକ ଜମିରେ ଚାଷ କରି ପ୍ରତିଦିନ 4ରୁ 5 ଜଣଙ୍କୁ କାମରେ ଲଗାଇ ଅନ୍ୟମାନଙ୍କୁ ରୋଜଗାରର ରାସ୍ତା ବି ଦେଖାଉଛନ୍ତି। ତେବେ ଏହି କୋବିର ଚାହିଦା କେବଳ ପିପିଲି ଅଞ୍ଚଳ ନୁହଁ, ପୁରୀ, କଟକ, ଭୁବନେଶ୍ୱର ଏବଂ ବାହାରକୁ ମଧ୍ୟ ରପ୍ତାନୀ ହେଉଛି। କିନ୍ତୁ ସରକାରଙ୍କ କୌଣସି ପ୍ରୋତ୍ସାହନ କିମ୍ବା ଅନୁକମ୍ପା ନଥିବାରୁ ଦୁଃଖ ପ୍ରକାଶ କରିଛନ୍ତି ଭାସ୍କର।
ଆଜ୍ଞା, ଏ ଯେଉଁ କୋବି କରୁଛି, ଏତେ ବହୁତ ଖୁସି ଲାଗୁଛି ଆଜ୍ଞା। ଆଜ୍ଞା, ଇଏ ଗୋଟାକ ଆଜ୍ଞା ରହୁଛି 7 କିଲୋ, 5 କିଲୋ ଏମିତି ଓଜନ ରହୁଛି ଆଜ୍ଞା। ଯାଇକି ଓଡ଼ିଶା ସାରା ଆଜ୍ଞା କୋବି ଆଜ୍ଞା ଯେଉଁଠି ଯେଉଁ ଯେଉଁ ମାର୍କେଟକୁ ଆଜ୍ଞା ଉଞ୍ଚା ରେଟ୍ରେ ବିକା ହେଉଛି ଆଜ୍ଞା, ପର୍ ପିସ୍ ବିକା ହେଉଛି ଆଜ୍ଞା 50 ଟଙ୍କା ବିକା ହେଉଛି ଆଜ୍ଞା। ଲୋକମାନେ ଆଜ୍ଞା ଦେଖିବା ପାଇଁ ଆସୁଛନ୍ତି ଆଜ୍ଞା, ବହୁତ ଆସି ଦେଖିବା ପାଇଁ ଆଉଛନ୍ତି ଆଜ୍ଞା। ଆପଣଙ୍କର କୋବି ଆପଣଙ୍କ ମିକ୍ସମ ରହେ ଆଜ୍ଞା କିଲୋରୁ କିଲୋ 1200 ଭିତରେ ରହେ, କିନ୍ତୁ ଇଏ ଆଜ୍ଞା 5-7 କିଲୋ ହେଉଛି ଆଜ୍ଞା। ଲୋକ ଦେଖିବା ପାଇଁ ଆଜ୍ଞା ପ୍ରବଳ ଲୋକ ଆଜ୍ଞା। ଆଜ୍ଞା, ଫନିରେ ସବୁ ଯାକ କଟିଗଲା। ତାପରେ ଆଜ୍ଞା ମୁଁ ଯାଇକି ଜଣେଇଲି ପିପିଲି ତହସିଲଦାର ଆଜ୍ଞା, ଡେପୁଟି ଡାଇରେକ୍ଟର ଆପଣ ସାକ୍ଷୀଗୋପାଳ ଆଜ୍ଞା, କଲେକ୍ଟର, ଆପଣଙ୍କର କୃଷି ବିଭାଗର ଆଜ୍ଞା ସେକ୍ରେଟାରୀ ହାଣ୍ଡ ପ୍ରିନ୍ସିପାଲ ଆଉ ଆଜ୍ଞା ରିଲିଫ କାଉନସିଲର ଆଜ୍ଞା, ଆଙ୍କୁ ଜଣେଇଲା ସତ୍ତ୍ୱେ କୌଣସି ପ୍ରକାର ଆଜ୍ଞା କ୍ଷତିପୂରଣ ମୁଁ କୌଣସି ପାଇପାରିନି। କିନ୍ତୁ କୌଣସି ସାହାଯ୍ୟ ନଥାଉ ସତ୍ତ୍ୱେ କିନ୍ତୁ ଆଜ୍ଞା ମନରେ ଯେଉଁ ଆଜ୍ଞା ଅଛି ଦମ୍ଭ, ସେଇ ଭିତରେ ମୁଁ ଆଜ୍ଞା ଚାଲୁଛି ଆଜ୍ଞା। ସେଥି ସହ ସହ ଆଜ୍ଞା ଅନେକ ଲୋକଙ୍କୁ ଆଜ୍ଞା ମୁଁ ଡାକି ଆଜ୍ଞା ବିଲରେ ମୋ କ୍ଷେତ୍ରରେ ଆଜ୍ଞା ବି ଆଜ୍ଞା ନିଯୁକ୍ତି ଦେଉଛି।
ସେପଟେ ଭାସ୍କରଙ୍କ ପାଖରେ ବର୍ଷ ବର୍ଷ ଧରି କାମ କରୁଥିବା ଲୋକ ବି ବେଶ ଖୁସି ଅଛନ୍ତି, କାରଣ ଭାସ୍କରଙ୍କ ମାଧ୍ୟମରେ 2 ପଇସା ପାଇ ନିଜ ପରିବାର ପେଟ ପୂରା କରୁଛନ୍ତି। ଯଦି ସରକାରଙ୍କ ଠାରୁ କିଛି ନୂଆ ପଦ୍ଧତି କି ପ୍ରୋତ୍ସାହନ ପାଆନ୍ତି, ତେବେ ଅନ୍ୟ ଚାଷୀମାନଙ୍କୁ ଶିଖାଇବା ସହ ଅଧିକ ଆୟ ସହିତ ବିନା ରାସାୟନରେ କିଭଳି କୋବି ନୁହେଁ ଅଲଗା ଚାଷ ହୋଇପାରିବ ତାହା ଉପରେ ଫୋକସ୍ ଦିଆଯାଇପାରିବ।
ଏସବୁ ନିଜେ ସବୁ ସାର ନିଜେ ହାତ ସାର, ଜୈବିକ ସାର ସବୁ ନିଜେ କରିକିରି ଏସବୁ ଫସଲରେ ଦିଆଯାଉଛି। ଆଉ ଭଲ ଲାଭବାନ ହେଉଛନ୍ତି ବୋଲି ସମସ୍ତେ ବି ପ୍ରାୟ ଲୋକ ଚାଷୀମାନେ ଆସୁଛନ୍ତି ଏଠି ଦେଖିବା ପାଇଁ।
ହଁ, ଭଲ ଖୁସି ଚାଷ କରିକିରି ଆମେ। ମୁଁ ଆଗରୁ ଏଭଳିଆ କିଛି ହେଇନଥିଲା, ଭଲ ଚାଷରେ 2 ପଇସା ମିଳୁଛି।
ଏବେ କେବଳ ଅପେକ୍ଷା, ବିନା ସରକାରୀ ସହାୟତାରେ କୋବି ଚାଷ କରି ଚର୍ଚ୍ଚାରେ ଆସିଥିବା ଭାସ୍କରଙ୍କୁ କେବେ ସରକାରଙ୍କ ଆଖି ପଡୁଛି ତାହା ଦେଖିବାକୁ ବାକି ରହିଲା। ପିପିଲିରୁ ଅରୁଣ ରାଉତଙ୍କ ରିପୋର୍ଟ, କନକ ନ୍ୟୁଜ୍।